ଭିତରେ ପୋଲିସ ପବ୍ଲିକ ଖଣ୍ଡ ଯୁଦ୍ଧ। ଇନଫୋସିଟି ଥାନାରେ ଆଇଆଇସିଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ। ଉଡ଼ିଲା ଚେୟାର, ଫୁଲକୁଣ୍ଡ। ଠକେଇ ଅଭିଯୁକ୍ତକୁ କୋର୍ଟ ଚାଲାଣ ପରିବର୍ତ୍ତେ ଟଙ୍କା ଫେରସ୍ତ ଦାବିରେ ହଙ୍ଗାମା। ଭୁବନେଶ୍ୱର ପରେ କଟକର ଔଷଧ ଦୋକାନରେ ରେଡ୍। ବେଆଇନ ଗର୍ଭପାତ କିଟ୍ ବିକ୍ରି ନେଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ବିପୁଳ ପରିମାଣର କିଟ୍ ଜବତ। କାଗଜପତ୍ର ଯାଞ୍ଚ ସହ ବ୍ୟବସାୟୀଙ୍କୁ ନୋଟିସ୍। କେବେ ହେବ ଖୋର୍ଦ୍ଧା ସହରର ଉନ୍ନତି ଓ ରାସ୍ତା ପ୍ରଶସ୍ତିକରଣ? ରାସ୍ତାକଡ଼ ଦୋକାନ ଉଚ୍ଛେଦକୁ ବିତିଲା 5 ମାସ, ହେଲେ ଆରମ୍ଭ ହୋଇନି କାମ। ରାସ୍ତାକଡ଼ରେ ମନଇଚ୍ଛା ପାର୍କିଂ କରୁଛନ୍ତି ଲୋକେ। ଟ୍ରାଫିକ୍ ସମସ୍ୟାକୁ ନେଇ ବଢୁଛି ଅସନ୍ତୋଷ। ନାବାର୍ଡ ପକ୍ଷରୁ ରାଜଧାନୀରେ ଆମ୍ବ ମହୋତ୍ସବ। ଭଳିକି ଭଳି ଆମ୍ବର ପସରା ମେଲାଇଛନ୍ତି ଚାଷୀ। 3 ଦିନରେ 50,000 କେଜି ଆମ୍ବ ବିକିବାକୁ ଲକ୍ଷ୍ୟ। ଜାପାନର ମିକା ଜାଇ ଆମ୍ବ ଉତ୍ପାଦନ ପାଇଁ ଢେଙ୍କାନାଳରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ।